ନିତ୍ୟାନନ୍ଦ ଗଣ୍ଡବାବୁ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ବ୍ୟକ୍ତିତ୍ୱ, ଛାଡ଼ି ଦିଅନ୍ତୁ ଆଜ୍ଞା। ବହିରେ ମାଳ ମାଳ ଭୁଲ ନୁହେଁ, ବହିଟା ହିଁ ଭୁଲ, ବହିଟା ହିଁ ଭୁଲ। ଆସେମ୍ବଲିର ଫଟୋ, କର୍ଣ୍ଣାଟକ ଆସେମ୍ବଲି ଆଣିକି ଓଡ଼ିଶା ବିଧାନସଭା ଜାଗାରେ, ନିୟମଗିରିର ଫଟୋ, ନିୟମଗିରିକୁ ନେଇକି କର୍ଣ୍ଣାଟକରେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଓଡ଼ିଆ ଅସ୍ମିତା ପୋଡ଼ି ଖାଇଲ। ତେଣୁ ତୁରନ୍ତ ଇସ୍ତଫା ଦିଅ। ଅଧିକାରୀ ସଚିବଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହଉ। ଏଇ ଚଳାଚଳି ବେପାର ଶିକ୍ଷା କ୍ଷେତ୍ରରେ ଚଳିବ ନାହିଁ। ଚଳାଚଳି ବେପାର ଶିକ୍ଷା କ୍ଷେତ୍ରରେ ଚଳିବ। ଛୋଟ ଛୋଟଙ୍କୁ ବଳି ପକାଇଛି। ଏନ୍ ତିରୁମଳା ନାୟକ କେବେ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେବ? ଏନ୍ ତିରୁମାଲା ନାୟକ ଆଜ୍ଞା, ଏନ୍ ତିରୁମାଲା ନାୟକ କହିଥିଲେ ତ୍ରୁଟି ଶୂନ୍ୟ ବହି ଖୁବ୍ ଶୀଘ୍ର ଦେବେ। ସେ ଖୁବ୍ ଶୀଘ୍ରଟା କେବେ? କେବେ ଖୁବ୍ ଶୀଘ୍ର? ତେଣୁ ନିଶ୍ଚିତ ଭାବରେ କହିବୁ ଇଏ ହେଉଛି ଗୋଷ୍ଠୀବଧ, ଦାୟିତ୍ୱହୀନତା, ଚଞ୍ଚକତାପୂର୍ଣ୍ଣ ଷଡ଼ଯନ୍ତ୍ର ଏବଂ ସଲାସୁତୁରା ଭାବେ ସ୍ୱଇଚ୍ଛାରେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଇଛି। ଆଉ ମନ୍ତ୍ରୀ ହେଉଛନ୍ତି, ଆମେ ପ୍ରଶ୍ନ କରୁଛୁ, କେତେବେଳେ ମନ୍ତ୍ରୀ କହୁଛନ୍ତି ବହି ଦେବେ, କେତେବେଳେ ସଚିବ କହୁଛନ୍ତି ମନ୍ତ୍ରୀ ବହି ଦେବା କଥା ନା ଧରୁନାହାନ୍ତି, ସଚିବ କହୁଛନ୍ତି ବହି ଦେବେ। କାହା କଥା ସହିତ କାହାର ତାଳମେଳ ରହୁନି। ଇଏ କ'ଣ ଗାଁ ପାନ ଦୋକାନ ମିଟିଂ କି ଆଜ୍ଞା? ଗାଁ ପାନ ଦୋକାନ ମିଟିଂ? ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପିଲା ବୋଲିବେ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ। ତେଣୁ ଆଗ ପ୍ରଥମେ ତମ ପିଲାଙ୍କୁ ସେଇ ପାଠ ପଢ଼ାଅ।
ନିତ୍ୟାନନ୍ଦ ଗଣ୍ଡକୁ ଇସ୍ତଫା ଦେବାକୁ ପଡ଼ିବ। ସେ ପାଠ୍ୟକ୍ରମ ସହିତ ଲକ୍ଷ ଲକ୍ଷ ଓଡ଼ିଶାର ଶିଶୁମାନଙ୍କର ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସବୁ ଭୁଲ ହେଇଛି ଏବଂ ଗୁଜରାଟରେ ପ୍ରିଣ୍ଟ ହେଇଛି ଏବଂ ଆମର ସାହିତ୍ୟ ସଂସ୍କୃତିକୁ ଧ୍ୱଂସ କରାଯାଇଛି। ଆମର କ'ଣ ଫୋକ୍ ଗୀତ ନାହିଁ? ଆମ କ'ଣ ଆଦିବାସୀ ପଛୁଆ ବର୍ଗର ଲୋକମାନଙ୍କର, ଜଙ୍ଗଲରେ ରହୁଥିବା ଲୋକମାନଙ୍କର ଗୀତ କଲଚର ନାହିଁ? ଆମର କିଛି ସେଇ ଜିନିଷ ନାହିଁ। ଆମର କୋଣାର୍କ ମନ୍ଦିରକୁ ଅନ୍ୟ ମନ୍ଦିରକୁ କନ୍ୟାର୍କ କହୁଛନ୍ତି। ଆମ ବିଧାନସଭାକୁ, କର୍ଣ୍ଣାଟକ ବିଧାନସଭାକୁ ଓଡ଼ିଶା ବିଧାନସଭା କହୁଛନ୍ତି। ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କହୁଛନ୍ତି। ନିୟମଗିରି ଝାଡ଼ଖଣ୍ଡରେ ଅଛି କହୁଛନ୍ତି। ଏସବୁ ପାଠ ପଢ଼ିଲେ ଆମର ପିଲାମାନେ ମୂର୍ଖ ହେବେ ନାହିଁ? ଏସବୁ ପିଲା ଆମ ପାଠ ପଢ଼ିବେ, ଗୁଲାମ ହେବେ ନା ସାହେବ ହେବେ? ଶହ ଶହ କୋଟି ଟଙ୍କା ନୁକସାନ ହେଲା, ସେଥିପାଇଁ ସରକାର ଦାୟୀ, ଶିକ୍ଷାମନ୍ତ୍ରୀ ଦାୟୀ। ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା କରନ୍ତୁ। ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀକୁ ବରଖାସ୍ତ କରନ୍ତୁ, ନହେଲେ ନିଜେ ଭୁଲ ମାଗିକି ନିଜେ ଇସ୍ତଫା ଦିଅନ୍ତୁ। ଦେବାକୁ ପଡ଼ିବ, ନହେଲେ ନେବୁ ତାଙ୍କ ରେଜିଗ୍ନେସନ୍। ଓଡ଼ିଶାବନ୍ଦ୍ ହେବ, ଧୂଆଁଧାର ରାସ୍ତାଘାଟରେ ବିପ୍ଳବ ହେବ, ଯେଉଁଟା ସେମାନେ କେବେ ଚିନ୍ତା କରିପାରିବେନି।